ଯୋଜନା କାର୍ଯ୍ୟକାରୀ ହେଲା। ହେଲା କଣ? 54 ଲକ୍ଷ ଲୋକ, 54 ଲକ୍ଷ ଶିଶୁଙ୍କୁ ଖାଦ୍ୟ ଦିଆଗଲା, କିନ୍ତୁ ଯୋଉ ସୁଷମ ଖାଦ୍ୟ ଦେବା କଥା ତାକୁ ଦିଆଗଲା ନାହିଁ। ଖାଦ୍ୟ ବଦଳରେ ଦିଆଗଲା ବିଷ ଏବଂ ସେଇ ବିଷ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ପ୍ରଧାନ ଜି ସ୍ୱାଗତମ, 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 ସ୍ୱାଗତମ।
ସେ ହେଉଛି ଯାହା ଆମର ବିକାଶ ପୁରୁଷ ନରେନ୍ଦ୍ର।
ବନ୍ଧୁଗଣ, ଆଜି ବିରାଟ ମିଶ୍ରଣ ପର୍ବରେ ପ୍ରାୟତଃ 3000ରୁ ଉର୍ଦ୍ଧ୍ୱ ବିଜେଡି କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି। ଯାହା ଦେଖାଯାଉଛି, ବିଞ୍ଝାରପୁରର ପରିବର୍ତ୍ତନର ସ୍ୱର ଆସିଛି। ଆଉ ମାତ୍ର ବିଜୟର ଲକ୍ଷ୍ୟର ଦ୍ୱାର ଦେଶରେ ଭାରତୀୟ ଜନତା ପାର୍ଟି ପହଞ୍ଚି ସାରିଛି। ବୋଲେ ଭାରତ ମାତା କି!
ମୁକ୍ତା ମଞ୍ଜରୀ ଜେନା, ଯୁବ ମୋର୍ଚ୍ଚା ସଭାପତି ଭାଇ ଆଲେକ୍ଜାଣ୍ଡାର, ମଞ୍ଚରେ ଥିବା ଅନ୍ୟ ସମସ୍ତ ନେତୃମଣ୍ଡଳୀ, ଏ ବିଶାଳ ଜନସଭାରେ ଉପସ୍ଥିତ ମା ଭଉଣୀମାନେ, ଗୁରୁଜନ ମାନେ, ଯୁବ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଗାମୀ 29 ତାରିଖରେ ଏ ଅଞ୍ଚଳ ପାଇଁ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ଓଡ଼ିଶାରେ କିଏ ସରକାର ଦାୟିତ୍ୱରେ ରହିବ, ବିଧାନସଭା ପାଇଁ କିଏ ଦାୟିତ୍ୱରେ ରହିବ, ରାଜ୍ୟ ସରକାର କାହା ନେତୃତ୍ୱରେ ଚାଲିବ, ବିଧାନସଭା କାହା ନେତୃତ୍ୱରେ ଚାଲିବ, ଏହାର ଆଜି ବିଚାର କରିବାର ସମୟ ଆସିଛି। ଯାଜପୁର ଭଳିଆ ଗୋଟିଏ ପ୍ରଗତିଶୀଳ ଅଞ୍ଚଳରେ, ଗୋଟିଏ ଆଗୁଆ ଅଞ୍ଚଳରେ, ଯୋଉ ଅଞ୍ଚଳକୁ ସ୍ୱାଧୀନତାର ଆନ୍ଦୋଳନକୁ ବଢ଼େଇବା ପାଇଁ ସ୍ୱୟଂ ମହାତ୍ମା ଗାନ୍ଧୀ ଆସିଥିଲେ, ଯୋଉ ଯାଜପୁର ଓଡ଼ିଶାର ନେତୃତ୍ୱ ନେଇଥିଲା ସ୍ୱାଧୀନତା ସଂଗ୍ରାମରେ, ଯଦି ମୁଁ ଆଜି ପଚାରେ, ଯାଜପୁର ଜିଲ୍ଲାରେ ସବୁ ଗାଁକୁ ପାଇପରେ ମୁନ୍ଦେ ଶୁଦ୍ଧ ପିଇବା ପାଣି ଯାଉଛି? ଭଉଣୀମାନେ, ଭାଇମାନେ, ଯାଉଛି? ଏ ଅଞ୍ଚଳରେ କୁଆଡ଼େ ଟାଣୁଆ ପ୍ରତିନିଧି ମାନେ ଅଛନ୍ତି। ଟାଣୁଆ ପ୍ରତିନିଧି ପିସି ଖାଇବା ପାଇଁ ନା ଅଞ୍ଚଳର ବିକାଶ କରିବା ପାଇଁ? କୋଉ ପାଇଁ? କୋଉ ପାଇଁ? ବନ୍ଧୁଗଣ, ଏଠି ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ଶିକ୍ଷକମାନେ ପର୍ଯ୍ୟାପ୍ତ ମାତ୍ରାରେ ଅଛନ୍ତି। ମୁଁ ହେଲିକପ୍ଟରରେ ଆସିଲା ବେଳେ ଏ ଅଞ୍ଚଳରେ ଦେଖୁଥିଲି, କୃଷକ ମାନଙ୍କର ପରିଶ୍ରମର ଝଲକ ଦେଖୁଥିଲି। ମୁଁ ଭାବିଲି ଜଳସେଚନ ଅଞ୍ଚଳ ହେଇଥିବ। କହିଲେ ଭାଇମାନେ, ଏ ଅଞ୍ଚଳ ଜଳସେଚିତ ଅଞ୍ଚଳ? ଜଳସେଚିତ ଅଞ୍ଚଳ। କୃଷକ ମାନଙ୍କ
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! फिर एक बार मोदी सरकार, फिर एक बार मोदी सरकार, राज्य सरकार बदलना दरकार, राज्य सरकार बदलना दरकार। मोदी सरकार जिंदाबाद, जिंदाबाद, जिंदाबाद। धर्मेंद्र प्रधान जिंदाबाद, जिंदाबाद, जिंदाबाद। बोलो भारत माता की! बोलो भारत माता की! बोलो भारत माता की!
ଆପଣମାନେ ବସିଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ନିଜର ଆସନ ଗ୍ରହଣ କରିନିଅନ୍ତୁ। ଆଉ ଅଳ୍ପ ସମୟ ଭିତରେ ଆମର ବର୍ତ୍ତମାନ ଆରମ୍ଭ ହେଇଯିବ ସଭା କାର୍ଯ୍ୟ।
ସୂଚନା ଆମର ପେଣ୍ଡାଲ ଆଡ଼କୁ ଆଗତ କରୁଛୁ।
ଏହାପରେ ଆମ ସଂସ୍କୃତି, ଆମର ଯେ ବଡ଼ ଠାକୁର ଜଗନ୍ନାଥ, ତାଙ୍କର ସଂସ୍କୃତିକୁ ମଧ୍ୟ
ଆପଣ ସମସ୍ତଙ୍କୁ
ଦେଖା ହଉନି, ମୁଁ ଦେଖା।
କାନି ପତାଇ।
ସହଯୋଗ ମାଗୁଛି।